ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂଶ୍ଳିତା, ନମସ୍ତସ୍ୟୈ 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 ନମୋ ନମଃ। ଶୁଭଲକ୍ଷ୍ମୀ, ଆମେ ଅଛୁ ଲକ୍ଷ୍ମୀସାଗର ପୂଜା ମଣ୍ଡପରେ। ଯେତେବେଳେ ଆଜି ଶକ୍ତିପୀଠରେ ମହାନବମୀ, ଆଜି ମଣ୍ଡପରେ ଆପଣ ଦେଖିବେ ମହାଅଷ୍ଟମୀ, ଯେଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ରାସ୍ତାରେ ଅସମ୍ଭବ ଭିଡ଼ ଏବଂ ମଣ୍ଡପରେ ଅସମ୍ଭବ ଭିଡ଼। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ମହାଅଷ୍ଟମୀ ଆଳତି ଚାଲିଛି, ସିଧାସଳଖ ସେଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁମାନେ ଆମର ଦେଖିପାରୁଛନ୍ତି ଯେ ଲକ୍ଷ୍ମୀସାଗର ପୂଜା ମଣ୍ଡପରେ ଯେଭଳି ଭାବରେ ଇଏ ଆୟୋଜନ କରାଯାଇଛି ମହାଅଷ୍ଟମୀରେ, ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭକ୍ତମାନେ ଉପବାସ କରିଛନ୍ତି, ଆଜି ମହାଅଷ୍ଟମୀ ବ୍ରତ କରିଛନ୍ତି, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏ ଜାଗାରେ ପହଞ୍ଚିଛନ୍ତି। ଖୁବ୍ ଶାନ୍ତି ଶୃଙ୍ଖଳା ସହକାରେ ଏଠି ପୂଜା କରାଯାଉଛି ମାଆଙ୍କୁ, ମାଆଙ୍କର ଚାନ୍ଦି ବେଶ କରାଯାଇଛି। ଆପଣ ଦେଖିପାରୁଛନ୍ତି ଇଏ ସିଧାସଳଖ ସେଇ ଦୃଶ୍ୟ ଲକ୍ଷ୍ମୀସାଗର ପୂଜା ମଣ୍ଡପରୁ ଆମେ ଆପଣଙ୍କୁ ଦେଖାଉଛୁ। ଶୁଭଲକ୍ଷ୍ମୀ, ଆମ ସହିତ ଇଏ ପୂଜା କମିଟିର ଯିଏ ସଭାପତି ସେ ମଧ୍ୟ ଆମ ସହିତ ରହିଛନ୍ତି, ଯିଏ ସମ୍ପାଦକ ସେ ରହିଛନ୍ତି। ଆମେ ଟିକେ ତାଙ୍କ ସହିତ କଥା ହେବା। ଆପଣ ଲକ୍ଷ୍ମୀସାଗରର ଇଏ ଯେଉଁ ପୂଜା, କେତେ ବର୍ଷ ଧରି ଏ ପୂଜା ହେଲାଣି ଏବଂ କ'ଣ ଚଳିତ ବର୍ଷ ଆପଣଙ୍କର ବିଶେଷତ୍ୱ କ'ଣ ରହିଛି ଏଥର ପୂଜାରେ?
ମୁଁ ଶ୍ରୀ ସୁବଳ ବେହେରା, ସଭାପତି, କଟକ ରୋଡ଼ ବ୍ୟବସାୟୀ ସଂଘ, ଲକ୍ଷ୍ମୀସାଗର ଭୁବନେଶ୍ୱର ତରଫରୁ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ଆମ କଟକ ରୋଡ଼ ଦୁର୍ଗା ପୂଜା 1980 ମସିହାରେ ଆରମ୍ଭ ହୋଇଥିଲା, ଆଜି 45 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ଭୁବନେଶ୍ୱରରେ ସର୍ବପ୍ରଥମେ 2005ରେ ଆମର ଚାନ୍ଦି ଅଳଙ୍କାର ମାଆଙ୍କର କରାଯାଇଥିଲା। ଆଜି ହେଉଛି ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ମା, ଭଉଣୀ, ମାଉସୀମାନଙ୍କର ଆଜି ହେଉଛି ବଡ଼ ଓଷା, ବଡ଼ ପର୍ବ, ବ୍ରତ। ତେଣୁ ସେଥିପାଇଁ ଏ ଜନଗହଳି ସମଗ୍ର ଓଡ଼ିଶାବାସୀ ଭାଇ ଭଉଣୀମାନେ ଦେଖିପାରୁଥିବେ ଏବଂ ଏଠାରେ ପ୍ରାୟ 5000 ଚରୁ ଅନ୍ନ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ବଣ୍ଟନ ଚାଲିଛି ଏବଂ ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କ ପାଇଁ 5000 ଅନ୍ନ ପ୍ରସାଦ ମଧ୍ୟ ବ୍ୟବସ୍ଥା କରାଯାଇଛି। 1ରୁ 3ଟା ପର୍ଯ୍ୟନ୍ତ ଆରମ୍ଭ କରାଯିବ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ଅଛି। ଆସନ୍ତାକାଲି ନବମୀରେ ପାଣି କଖାରୁ ବଳି ଦେବା ସହିତ ପୂର୍ଣ୍ଣାହୁତି କରାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତି 7ଟା ବେଳେ ଅଛି।
ଓକେ, ଆଉ ଜଣେ ଇଏ କମିଟିର, ଲକ୍ଷ୍ମୀସାଗର ପୂଜା କମିଟିର ଯିଏ ସଭ୍ୟ ରହିଛନ୍ତି। ଆଜ୍ଞା, ଆଜି ଦିନରେ ଯେତେବେଳେ ମହାଅଷ୍ଟମୀ, ଆଜି ଦିନରେ କ'ଣ ବିଶେଷତ୍ୱ ରହିଛି? ଆଜି ଦିନରେ ମଣ୍ଡପ ତରଫରୁ, ଆପଣଙ୍କ ପୂଜା କମିଟି ତରଫରୁ କ'ଣ ଖାସ୍ ଆୟୋଜନ ରହିଛି?
ଖାସ୍ ଆୟୋଜନ ଅଛି ଆମର ଚରୁଅନ୍ନ, ତାପରେ ଭୋଜନ ଅଛି। ଦିନ 1ଟାରୁ ଆରମ୍ଭ ହେବ ଭୋଜନ। ଭୋଜନ ଦାନ ଦିନ 3ଟା ଯାଏଁ ଚାଲିବ। କାଲି ତ ଅଛି ଆପଣଙ୍କର ଦହି ପଖାଳ, ପାଣି କଖାରୁ ବଳି ଦିଆ ହେଇଯିବ। କାଲି ଦହି ପଖାଳରେ ବି ଆୟୋଜନ ଅଛି।
ଶୁଭଲକ୍ଷ୍ମୀ, ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ଯେଉଁମାନେ କି ଆଜି ମହାଅଷ୍ଟମୀ ଓଷା କରିଛନ୍ତି, ମହାଅଷ୍ଟମୀ ବ୍ରତ କରିଛନ୍ତି। ଆମେ ଟିକେ କଥା ହେବା। ଆପଣ ଆଜି ମହାଅଷ୍ଟମୀରେ ଆସିଛନ୍ତି ମାଆଙ୍କୁ ପୂଜା କରିବା ପାଇଁ, କେମିତି ଲାଗୁଛି ଆଜି?
ବହୁତ ବଢ଼ିଆ ଲାଗୁଛି। ଏଇ ଦିନ ପାଇଁ ତ ଆମେ ଅପେକ୍ଷା କରିଥାଉ। ଆଜି ସେଥିପାଇଁ ବାର ବ୍ରତ କରିକି ଆଜି ପୁଷ୍ପାଞ୍ଜଳି ଦେବାକୁ ଆସୁଛୁ, ବହୁତ ବଢ଼ିଆ ଲାଗୁଛି।
ପ୍ରତ୍ୟେକ ବର୍ଷ ଆପଣ ମହାଅଷ୍ଟମୀରେ କରନ୍ତି ଏବଂ ଆସନ୍ତି?
ଆସନ୍ତୁ, ପୁଷ୍ପାଞ୍ଜଳି ଦିଆ ହୁଏ ପ୍ରତ୍ୟେକ ବର୍ଷ।
ମା, ଆପଣ କ'ଣ କହିବେ? ଆଜି ମହାଅଷ୍ଟମୀରେ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଅନେକ ଭକ୍ତ ଆସୁଛନ୍ତି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ମହାଅଷ୍ଟମୀରେ ଆପଣ ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ଆସୁଛନ୍ତି।
ଭଲ ପାଇଁ ଆସୁ, ପିଲାମାନଙ୍କର ଭଲ ହେବ, ସବୁ ସଂସାର ଭଲ ହେବ। ଧନ୍ୟବାଦ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ